ସାର୍ଟିଫିକେଟ ଯଦି କିଛି ଦରକାର ହୁଏ, ଦେଖନ୍ତୁ, ଆପଣ ବାହାଘର ସମୟରେ ଯଦି ଆପଣ କୋର୍ଟ ମ୍ୟାରେଜ ସାର୍ଟିଫିକେଟ ଆପଣ ପ୍ରଯୁଜ୍ୟ ବୋଲି ଗ୍ରହଣ କରିବେ। କୋର୍ଟର ମ୍ୟାରେଜ ସାର୍ଟିଫିକେଟଟା ଆପଣ ଜାତି ହଉ, ଅଜାତି ହଉ, ପରଜାତି ହଉ, ଆପଣଙ୍କର ଛୁଆ ଯଦି ପୁଅ ଯଦି ଝିଅ ହଉ, ସେ ଯଦି ପରପାଟିକୁ ନେଇକରି ସେମାନେ ସମାଜକୁ ଆକ୍ଷେପ କରିକି ସେମାନେ ଆଉ ଉପାୟ ନ ପାଇକି ସେମାନେ କ'ଣ କରନ୍ତି? କୋର୍ଟରେ ମ୍ୟାରେଜ କରନ୍ତି। ସେଇ କୋର୍ଟର ମ୍ୟାରେଜ ସାର୍ଟିଫିକେଟଟାକୁ ଯେହେତୁ ଭାରତ ସରକାର, ଓଡ଼ିଶା ସରକାର ଆମକୁ ମାନ୍ୟତା ଦେଇଛି, ତେଣୁ ତାକୁ ଆମେ କ'ଣ କରିବା? ଶୁଣନ୍ତୁ, ଆମେ ତ ସମାଜର ନୀତି ନିୟମ ଅନୁସାରେ ତାକୁ ଆମେ ଟିକେ ଅନ୍ତର ରଖିବା। ତାକୁ ତ ଶୁଣନ୍ତୁ, ଆମେ ଯଦି ବାଛନ୍ଦ କରିଦେବା କିମ୍ବା ଅନ୍ୟାନ୍ୟ ଦଣ୍ଡ ଦେବା କିମ୍ବା ଖାସି ମାଂସ ଖାଇବା କିମ୍ବା 30-40 ହଜାର ଟଙ୍କା ଫାଇନ୍ କରିବା, ଆମର ସମାଜର ମାନେ କ୍ଷମତା ନାହିଁ। ସାର୍ଟିଫିକେଟ ଯଦି କିଛି ଦରକାର ହୁଏ, ଦେଖନ୍ତୁ, ଆପଣ ବାହାଘର ସମୟରେ ଯଦି ଆପଣ କୋର୍ଟ ମ୍ୟାରେଜ ସାର୍ଟିଫିକେଟ ବର୍ତ୍ତମାନ ଯୋଉ 40,000 ଟଙ୍କା ଯୋଉ ନେଇଛି ସର୍କସ କିସାନ, ସେ ଯଦି କ୍ରିମିନାଲ, ସେ ବର୍ତ୍ତମାନ ଯଦି ଚାହିଁବ ସେ ଭୂତ ହେବା ବାଧ୍ୟ ହବ। ଯେହେତୁ ମୁଁ ଯଦି ଷ୍ଟେପ୍ ନେବି, ଆପଣମାନେ କହିଦେଇକି ଯାଉଛି, ମୁଁ ଯଦି ଷ୍ଟେପ୍ ନେବି ନା, ବର୍ତ୍ତମାନ ଯଦି ମୁଁ ଯିବି ଯେ ଏଇ ଯୋଉ ଆପଣଙ୍କ ଥାନା କୋଉଟା, ବାରକୋଟ ଥାନା ଯିବି, ତାକୁ ଯଦି ଅଣ୍ଡର 24 ଘଣ୍ଟା ଭିତରେ ଆରେଷ୍ଟ କରିଦେବି, ଷ୍ଟେପ୍ ନେବି ନା ବର୍ତ୍ତମାନ ଯଦି।